ସପ୍ତମ ଥର ବିଧାୟକ ପାଇଁ ନୋମିନେସନ୍ ଫାଇଲ୍ କରିଛନ୍ତି ବଡ଼ମ୍ବା ବିଧାୟକ ଦେବୀପ୍ରସାଦ ମିଶ୍ର। ପ୍ରଥମେ ନରସିଂହପୁର ଜଗନ୍ନାଥ ମନ୍ଦିରରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରି ତାପରେ ମା ଭଟ୍ଟାରିକାଙ୍କ ଦର୍ଶନ କରି ବିଶାଳ ପଚାରରେ ବାହାରିଥିଲେ ଦେବୀପ୍ରସାଦ ମିଶ୍ର। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଆଖି ଆଗରେ ରଖି ବୃଦ୍ଧ ଏବଂ ବୟସ୍କ ଲୋକ ଶୋଭାଯାତ୍ରାରେ ସାମିଲ ନ ହୋଇ ଘରେ ବସି ତାଙ୍କର ମଙ୍ଗଳ କାମନା କରିବା ପାଇଁ ସେ ସାମାଜିକ ଗଣମାଧ୍ୟମରେ ଅନୁରୋଧ କରିଥିଲେ। ଆଠଗଡ଼ ଉପଜିଲ୍ଲାପାଳଙ୍କ ଅଫିସରେ ପହଞ୍ଚି 4 ସେଟ୍ ଫର୍ମ ଦାଖଲ କରିଛନ୍ତି ଦେବୀ ମିଶ୍ର। ଏ ଅବସରରେ ଆଠଗଡ଼ ପୁରୁଣା ବସ୍ଷ୍ଟାଣ୍ଡ ଠାରୁ ବାହାରିଥିଲା ବିଶାଳ ପଟୁଆର। ବିଜେଡ଼ିର କଟକ ଲୋକସଭା ପ୍ରାର୍ଥୀ ଡକ୍ଟର ସନ୍ତୃପ୍ତ ମିଶ୍ରଙ୍କ ସମେତ ବହୁ ଶୁଭେଚ୍ଛୁ ଏବଂ ସମର୍ଥକଙ୍କ ସହିତ ଯାଇ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ବଡ଼ମ୍ବା ବିଧାୟକ ପ୍ରାର୍ଥୀ ଦେବୀପ୍ରସାଦ ମିଶ୍ର।
କାଲି ପତ୍ର ଦାଖଲ କରିଛି ଆମର ସାଥୀ ସହଯୋଗୀ ଶୁଭେଚ୍ଛୁ ଜନପ୍ରତିନିଧିମାନଙ୍କ ଗହଣରେ, ପ୍ରତିନିଧିମାନଙ୍କ ଗହଣରେ ଆଜି ଦାଖଲ କରୁଛୁ। ଏବଂ ଆମର ଆଭିମୁଖ୍ୟ ସବୁବେଳେ ସେୟା ରହିଆସିଛି। ବିକାଶ ହେଉଛି ଆମର ଆଭିମୁଖ୍ୟ। ଯେମିତି ବିଜୁ ପଟ୍ଟନାୟକ, ଯାହାଙ୍କ ନାଁରେ ଏ ଦଳ, ବିଜୁ ପଟ୍ଟନାୟକଙ୍କ ଅନ୍ୟ ନାଁ ଓଡ଼ିଶାର ବିକାଶ, ଓଡ଼ିଶା ବିକାଶର ମୁଖ୍ୟ ସ୍ଥପତି ସେ ଥିଲେ ଏବଂ ତାଙ୍କର ଅନ୍ତେ ନବୀନ ବାବୁଙ୍କ ନେତୃତ୍ୱରେ ତାଙ୍କ ନାଁରେ ଯେଉଁ ଦଳ, ବିକାଶ ହିଁ କେବଳ ହେଉଛି ଆମ ଆଭିମୁଖ୍ୟ। ଏବଂ ବିକାଶର କେବଳ ଆମେ କହୁନୁ ଅନ୍ୟମାନଙ୍କ ଭଳିଆ ଯେ ଯେଉଁଥିପାଇଁ ଆମକୁ ଭବିଷ୍ୟତରେ ଏହା କରିବୁ, ଏହା ଗ୍ୟାରେଣ୍ଟି ଦେବାକୁ ପଡ଼ିବ, ଏସବୁ ଆମେ କହୁନୁ। ଆମ କାମ ହିଁ ଆମର ସେଇ ହେଉଛି।
ଦୂରରୁ ମଧ୍ୟ ଆଠଗଡ଼, ବଡ଼ମ୍ବା, ନରସିଂହପୁର ବହୁତ ଲୋକ ଆସିଛନ୍ତି ବହୁ ସଂଖ୍ୟାରେ ଦେବୀବାବୁଙ୍କୁ ସମର୍ଥନ ଦେବା ପାଇଁ। ସେ ଅନେକ ଥର ବିଧାୟକ ହେଇସାରିଛନ୍ତି ବଡ଼ମ୍ବା ନରସିଂହପୁରର, ଅନେକ କାର୍ଯ୍ୟ ସେ କ୍ଷେତ୍ରରେ କରିଛନ୍ତି। ତେଣୁ ତାଙ୍କ ପ୍ରତି ଲୋକମାନଙ୍କର ଅତୁଟ ଶ୍ରଦ୍ଧା, ସ୍ନେହ ଏବଂ ବିଶ୍ୱାସ ରହିଛି ଏବଂ ସେ ବିଶ୍ୱାସ ନେଇ ଲୋକମାନେ ଆଜି ଆଠଗଡ଼ରେ ତାଙ୍କ ନାମାଙ୍କନ ପତ୍ର ଦାଖଲ କରିବା ବେଳେ ଆସିଛନ୍ତି। ମୋର ଆଶା ଏବଂ ବିଶ୍ୱାସ ଯେ ଦେବୀ ବାବୁ ବହୁତ ଭୋଟରେ ସେଠୁ ଏଥର ମଧ୍ୟ ଜିତିବେ।